ନିଜେ ଅନ୍ନପୂର୍ଣ୍ଣେଶ୍ୱରୀ ମହାମାୟୀ ମହାଲକ୍ଷ୍ମୀ ଯେତେବେଳେ ସମୁଦ୍ର ମନ୍ଥନରୁ ଆବିର୍ଭାବ ହୋଇଛନ୍ତି, ନିଜେ ଦେବରାଜ ଇନ୍ଦ୍ର ଯାଇ ତାଙ୍କ ଚରଣ ତଳେ ପ୍ରଣାମ କରିଛନ୍ତି ଏବଂ ରତ୍ନ ଖଚିତ ସୁନ୍ଦର ଆସନ ଦେଇଛନ୍ତି ବସିବା ପାଇଁ। ଜାହ୍ନବୀ ଇତ୍ୟାଦି ନଦୀମାନେ ସୁଶୀତଳ ଜଳ ଦ୍ୱାରା ମାଙ୍କୁ ଅଭିଷେକ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଐରାବତ ଏବଂ ପୁଣ୍ଡରୀକ ଇଏ ଯୋଡ଼ିଏ ମତହସ୍ତି, ବିଶାଳ ବିଶାଳ ହସ୍ତି, ସେ ନିଜେ ସୁବର୍ଣ୍ଣ କଳସ ଦ୍ୱାରା ନିଜର ଶୁଣ୍ଢରେ ଜଳ ଆଣିକରି ପବିତ୍ର ଜଳ ମାଙ୍କୁ ଅଭିଷେକ କରିଛନ୍ତି। ସମୁଦ୍ର ଦେବତା ନିଜେ ଉଠି ଆସିଛି ମାଙ୍କ ଚରଣ ସ୍ପର୍ଶ କରିବା ପାଇଁ। ପୀତ ବସନ ସହିତ ସୁନ୍ଦର ଦିବ୍ୟ ହାର ଅର୍ପଣ କରିଛି ମାଙ୍କୁ। ଅମ୍ଳାନ ପଙ୍କଜର ମାଳା ପୀତ ବସନ ବେନି ଦେଲା, ବରୁଣ ଦେଲା ଦେବୀ ଗଳେ। ବରୁଣ ରାଜା କ'ଣ କଲେ? ସେ ଦିବ୍ୟ ମାଳାକୁ ମାଙ୍କ ଗଳାରେ ପରିଧାନ କରାଇଦେଲେ। ନାନା ଭୂଷଣ ରତ୍ନ ଜ୍ୟୋତି ଗୋବିନ୍ଦ, ସେ ବିଶ୍ୱକର୍ମା ପ୍ରଜାପତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସେଇ ଅମୃତମୟୀ କଥା ରସକୁ ଆଜି ଆସନ୍ତୁ ପାନ କରିବା। ଯେମିତି ଦେବତାମାନେ ଗୋଟିଏ ପରେ ଗୋଟିଏ ଅର୍ପଣ କଲେ, ପୁଣି କିଏ କ'ଣ ମାଙ୍କୁ ଦେଲେ, ଯିଏ ସମସ୍ତଙ୍କୁ ଦେଲା ବାଲା ମାଙ୍କୁ ପୁଣି ଯେଉଁ ମାଙ୍କୁ ପ୍ରାର୍ଥନା କଲେ, ପୂଜା କଲେ, ସମସ୍ତେ ଅନ୍ନ ପାଆନ୍ତି, ଧନ ପାଆନ୍ତି, ସେ ମାଙ୍କୁ ଆଜି ଦେବତାମାନେ ଅଭିଷେକ କରି ଦେଉଛନ୍ତି। କ'ଣ ଦେଉଛନ୍ତି? ଆଜି ଆସନ୍ତୁ ଆସ୍ୱାଦନ କରିବା। ନାନା ଭୂଷଣ ରତ୍ନ ଜ୍ୟୋତି ଗୋବିନ୍ଦ, ସେ ବିଶ୍ୱକର୍ମା ପ୍ରଜାପତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ହାର କଙ୍କଣ ବତଂସ ଗୋବିନ୍ଦ, ରତ୍ନ ଝଟକେ ରବି ତ୍ରାସ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଆହା, ଯିଏ ନିଜେ ଧନଦାତ୍ରୀ, ନିଜେ ପଡ଼ିଦାତ୍ରୀ, ତାଙ୍କୁ ଆଜି ସବୁ ଦେବତାମାନେ ଯାଇଛନ୍ତି। କ'ଣ କରୁଛନ୍ତି? ବଡ଼ ଆଶ୍ଚର୍ଯ୍ୟ କଥା। ନାନା ଭୂଷଣ ରତ୍ନଜ୍ୟୋତି ସେ ବିଶ୍ୱକର୍ମା ପ୍ରଜାପତି। ପ୍ରଜାପତି ବିଶ୍ୱକର୍ମା କ'ଣ କଲେ? ହାର କଙ୍କଣ ଅବତଂସ ମାଙ୍କୁ ଅର୍ପଣ କରୁଛନ୍ତି। ରତ୍ନ ଝଟକେ ରବିତ୍ରାସ। ସତରେ ସେ ଯେଉଁ ରତ୍ନ ପରିଧାନ କରିଛନ୍ତି ମା, ସୂର୍ଯ୍ୟ କିରଣ ଭଳି ଝଟକୁଛି ମାଙ୍କର ସେଇ ଦିବ୍ୟ ସୁନ୍ଦର ହାର, କଙ୍କଣ, ଅବତଂସ ଇତ୍ୟାଦି ଅଳଙ୍କାର। ସେ ଦେବୀ ଅଭିଷେକ ଅନ୍ତେ ପଙ୍କଜ ମାଳା ଘେନି ହସ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ପାଦେ ଚଳନ୍ତେ ମହୀତଳେ, ରତ୍ନ କୁଣ୍ଡଳ କର୍ଣ୍ଣେ ଦୋଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସୁଶୁଭ୍ର ଦାସ ଶୁଭ୍ରଦନ୍ତି, ହୃଦୟ ପୟୋଧର ଚଳନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସୁଶୁଭ୍ର ହାସ ଶୁଭ୍ରଦନ୍ତି, ହୃଦୟ ପୟୋଧର ଚଳନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ମୁକୁତାହାର କୁଚ ଶିଖେ, କୁଙ୍କୁମ ଲେପନ ସୁରେଖେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଚରଣେ ରଣିତ ନୂପୁର, ସୁଘୋଷ ଶୁଭଇ ମଧୁର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ପଥେ ଚାଲନ୍ତେ ଜନମାତା, ରୂପେ କି ଦିଶେ ହେମ ଲତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେମିତି ମାଙ୍କର ଅଭିଷେକ କାର୍ଯ୍ୟ ସମ୍ପନ୍ନ ହେଲା, ମା କ'ଣ କଲେ? ନିଜେ ବସିବା ସ୍ଥାନରୁ ଉଠି ପଡ଼ିଲେ ଏବଂ ନିଜ ହସ୍ତରେ ନିଜେ ଏକ ଅପୂର୍ବ ସୁନ୍ଦର ପଦ୍ମ ଫୁଲର ମାଳଟିଏ ଧାରଣ କଲେ। ସେ ଦେବୀ ଅଭିଷେକ ଅନ୍ତେ ପଙ୍କଜ ମାଳା ଘେନି ହସ୍ତେ। ମା କ'ଣ କରିଛନ୍ତି? ପଙ୍କଜ କହିଲେ ପଦ୍ମ ଫୁଲର ମାଳାଟି ହାତରେ ଧରି ପାଦେ ଚଳନ୍ତେ ମହି ତଳେ ରତ୍ନ କୁଣ୍ଡଳ କର୍ଣ୍ଣେ ଦୋଳେ। ମା ଯେତେବେଳେ ମହିତଳ ଅର୍ଥାତ ଚାଲିବାକୁ ଲାଗିଲେ, ତାଙ୍କ କାନରେ ଲାଗିଥିବା ଦୁଇଟି ରତ୍ନ କୁଣ୍ଡଳ ସେ ଧୀରେ ଧୀରେ ହଲୁଥାଏ। ସତରେ ବିଜୁଳି ମାରିଲେ ଯେମିତି ଭ୍ରମ ସୃଷ୍ଟି, ବିଜୁଳି ମାରିଲେ ଯେମିତି ଆଲୋକିତ କରିଦିଏ ଅନ୍ଧକାରକୁ, ସେ ରତ୍ନ କୁଣ୍ଡଳ ଦୁଇଟା ଯେତେବେଳେ ମା ଚାଲିବା ଭିତରେ ହଲି ଯାଉଥାଏ, ଝୁଲି ଯାଉଥାଏ, ଦୋହଲି ଯାଉଥାଏ, ତ ସେମିତି ଅନ୍ଧକାର ବିନାଶ କରୁଥାଏ। ମୁକୁତା ହାର କୁଚ ଶିଖେ କୁଙ୍କୁମ ଲେପନ ସୁରଖେ, କୁଙ୍କୁମ ଲେପନ ହେଇଥାଏ, ନାନା ପ୍ରକାର ମୁକ୍ତାର ମାଳି ତାଙ୍କର ବକ୍ଷଜ ଉପରେ ପଡ଼ିଥାଏ ମାଙ୍କର। ରତ୍ନ କୁଣ୍ଡଳ କର୍ଣ୍ଣେ ଡୋଳେ ଦୋଳେ, ପାଦେ ଚଳନ୍ତେ ମହିତଳେ, କୁଣ୍ଡଳ ଗୁଡ଼ିକ ଦୋଳାୟମାନ ହେଉଛି। ସୁଶୁଭ୍ର ହାସ ଶୁଭ୍ରଦନ୍ତୀ, ମା ଶୁଭ୍ରମୁଖୀ ନିଜେ ତାଙ୍କ ସୁନ୍ଦର ସୁନ୍ଦର ଦାନ୍ତ ଗୁଡ଼ିକ ସୁଶୋଭିତ ହେଉଛି। ହସ ହସ ମୁହଁ ମାଙ୍କର, ହାସ ମଧ୍ୟ ହସି ହସିକିରି ଯାଉଛନ୍ତି, ମାନେ ସୁମଧୁର ହସରେ। ସୁଘସ ଶୁଭଇ ମଧୁର ଚରଣେ ରଣିତ ନୂପୁର, ମାଙ୍କର ଚରଣରେ ଯେଉଁ ନୂପୁର ଅଛି, ଗୋଟିଏ ନୂପୁର ଆଉ ଗୋଟିଏ ନୂପୁରକୁ ବାଜି ସୁନ୍ଦର ଝଙ୍କାର ସୃଷ୍ଟି କରୁଥାଏ। ରୁଣଝୁଣୁ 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 ଶବ୍ଦ ଶୁଭୁଥାଏ। ପଥେ ଚାଲନ୍ତେ ଜନମାତା ରୁକେ ରୂପେ କି ଦିଶେ ହେମଲତା। କ'ଣ ଦେଖାଯାଉଛି ସେ ମା ଯେତେବେଳେ ଚାଲିକରି ଯାଉଛନ୍ତି, ଅଦ୍ଭୁତ ରୂପ ସେ ରୂପ ଧରିଛନ୍ତି। ସୁନାପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ,
ସୁନାପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ।
ସୁନାପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ,
ସୁନାପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ।
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ,
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ। ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ। ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ।
ବୋଲି ଲକ୍ଷ୍ମୀ ମାତା କି। ମାଙ୍କ ରୂପର ବର୍ଣ୍ଣନା କିଏ ବା ଦେଇପାରିବ? ଆହା ହା, ଏତେ ସୁନ୍ଦର ଶୁଭ୍ର ବସ୍ତ୍ର ପରିଧାନ କରିଛନ୍ତି ମା, ଶୁଭ୍ର ମୁଖମଣ୍ଡଳ ସୁନାର ପତ୍ର ଭଳି ଚକଚକ କରୁଛି। ସୁନା ପତୁରୀ ଚମ୍ପକ ଗୋରୀ, ଚମ୍ପା ଫୁଲ ଯେମିତି ଶୁଭ୍ର, ସେମିତି ମା ସେମିତି ଦେଖାଯାଉଛନ୍ତି। ସୁଶୁଭ୍ର ହାସ ଶୁଭ୍ର ଦନ୍ତି, ସୁଶୁଭ୍ର ହାସ ହସି ହସି ମା ଚାଲିଛନ୍ତି। ବଦନ ପୂର୍ଣ୍ଣ ଇନ୍ଦୁ, ଇନ୍ଦୁ କହିଲେ ଚନ୍ଦ୍ରମା, ପୂର୍ଣ୍ଣ ଚନ୍ଦ୍ରମା ଯେମିତି ଆକାଶରେ ପ୍ରସ୍ଫୁଟିତ ହେଇଥାନ୍ତି, ସୁଶୋଭିତ ହେଉଥାନ୍ତି, ମାଙ୍କର ମୁଖମଣ୍ଡଳ ସେମିତି ଦେଖାଯାଉଥାଏ। ତେଣୁ ମା ନେଇକରି କ'ଣ କଲେ ସେ ପଦ୍ମମାଳକୁ? ବିଷ୍ଣୁ ଚରଣେ ମନ ଦେଇ ଆନନ୍ଦେ ବେନି ପାଶେ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ ବ୍ରହ୍ମାଣ୍ଡ କାରଣ ବ୍ରହ୍ମା କଳ୍ପଇ ଯା ଚରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦ୍ୟପି କନ୍ୟା ରୂପ ଧରେ ମନ ନରମେ ଅନ୍ୟ ବରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦ୍ୟପି କନ୍ୟା ରୂପ ଧରେ ମନ ନରମେ ଅନ୍ୟ ବରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସିଦ୍ଧ ଯକ୍ଷ ସୁର ଥିଲେ ଯେ ଚାରଣ ସୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ମିଶ୍ରିତ ଦୋଷ ଗୁଣ ତେଣୁ ତାଙ୍କରେ ନାହିଁ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚଞ୍ଚଳା ପୁଣ ଏହି ମତେ ବିଷ୍ଣୁ ଚରଣ ଚିନ୍ତି ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ମା ମହାଲକ୍ଷ୍ମୀ ମାଳ ଧାରଣ କରି ଯାଉଛନ୍ତି ଧୀରେ ଧୀରେ ପଦକ୍ଷେପ କରି କରି। ଅପୂର୍ବ ଶୋଭା ଝଟକି ଉଠୁଛି। ଦେବତାମାନେ, ଅସୁରମାନେ, ମୁନି ଋଷିମାନେ ସମସ୍ତେ ଦେଖି ମାଙ୍କର ଦିବ୍ୟ ସ୍ୱରୂପକୁ ମନେ ମନେ ପ୍ରଣାମ ନିବେଦନ କରୁଛନ୍ତି। ଯାହାଙ୍କ ପାଇଁ ସମୁଦ୍ର ମନ୍ଥନ ସେ ଆବିର୍ଭାବ ହେଇଛନ୍ତି। ତେଣୁ ଯେତେବେଳେ ମା କୁମାରୀ ରୂପରେ ଆବିର୍ଭାବ ହେଇଛନ୍ତି, ଆବିର୍ଭୂତା ହେଇଛନ୍ତି, ସିଏ କାହାକୁ ବରଣ କରିବେ? ଦୁଇ ପାର୍ଶ୍ୱକୁ ଚାହୁଁଛନ୍ତି, ଏପଟେ ଅସୁର ସେପଟେ ଦେବତା, କାହାକୁ ସେ ବରଣ କରିବେ? ସେ ମାଳ ଟିକେ ଦେବେ। ପୁଣି ସେଠି ମନ ନରମେ ଅନ୍ୟ ବରେ ଯଦ୍ୟପି କନ୍ୟା ରୂପ ଧରେ ଗନ୍ଧର୍ବ ସିଦ୍ଧ ଯକ୍ଷ ସୁର। ସେଠି ଗନ୍ଧର୍ବମାନେ ଅଛନ୍ତି, ଯକ୍ଷମାନେ ଅଛନ୍ତି, ଅସୁରମାନେ ଅଛନ୍ତି, ସିଦ୍ଧମାନେ ଅଛନ୍ତି, ଚାରଣମାନେ ଅଛନ୍ତି, ଆଉ ଅସୁରମାନେ ବି ଅଛନ୍ତି, ଦେବତାମାନେ ଅଛନ୍ତି। ତେଣୁ ଯେହେତୁ ସମସ୍ତେ ମିଶାମିଶି ହେଇକିରି ଅଛନ୍ତି, ଯେଣୁ ମିଶ୍ରିତ ଦୋଷ ଗୁଣ, ତେଣୁ ତାଙ୍କରେ ନାହିଁ ମନ। ମା ସମସ୍ତଙ୍କୁ ଦେଖୁଛନ୍ତି, କିନ୍ତୁ ମାଳା ଧରିଛନ୍ତି, କାହା ବେକରେ ପକଉନାହାନ୍ତି। ଚଞ୍ଚଳା ପୁଣ ଏହି ମତେ ବିଷ୍ଣୁ ଚରଣ ଚିନ୍ତି ଚିନ୍ତେ। ମା ଚଞ୍ଚଳା, ମା ଲକ୍ଷ୍ମୀଙ୍କର ଅନ୍ୟ ନାଁ ହେଉଛି ଚଞ୍ଚଳା। ବିଷ୍ଣୁଙ୍କର ଚରଣ ଚିନ୍ତା କରି କରି ମା ଚାଲିଛନ୍ତି। କାହିଁକି ନା ଏଥିରେ କୋଉଥିରେ ମନ ମାନୁନି। ଏ ଯେଉଁ ଦେବତାମାନେ ଅଛନ୍ତି, ଅସୁରମାନେ ଅଛନ୍ତି, ଯକ୍ଷମାନେ ଅଛନ୍ତି, ପିଶାଚମାନେ ଅଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି ସତ, କିନ୍ତୁ ମନ ମାନୁନି। କାହିଁକି? ଯିଏ ଯାହାର ସିଏ ତାହାର। ତେଣୁ ମା ଲକ୍ଷ୍ମୀ ବରଣମାଳା ନେଇ ପହଞ୍ଚିଗଲେ ଯେଉଁଠି ଭଗବାନ ଗୋବିନ୍ଦ ବି ଛିଡ଼ା ହେଇଥିଲେ। ଗୋବିନ୍ଦ ଗଳେ ମାଳା ଦେଇ ଅନଙ୍ଗ ଲୋଚନେ ଅନାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୋଳେ ବସିଲେ ଜନମାତା, ସେ ଜୀବ ଜୀବନର ଦାତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାମାୟୀ ମା ଲକ୍ଷ୍ମୀ କ'ଣ କଲେ? ସେଇ ଯେଉଁ ଦିବ୍ୟ ସୁନ୍ଦର ପଙ୍କଜର ମାଳା, ପଦ୍ମର ମାଳା ଟିକେ ନେଇ ଗୋବିନ୍ଦ ଗଳେ ମାଳା ଦେଇ ଅନଙ୍ଗ ଲୋଚନେ ଅନାଇ ମା କ'ଣ କଲେ? ମହାପ୍ରଭୁଙ୍କର ଗଳାରେ ସେ ମାଳା ଟିକେ ପକେଇଦେଲେ। ସତରେ ଅନଙ୍ଗ କହିଲେ କାମଦେବ, ସେ କାମ ଦେବଙ୍କର ଯେଉଁ ଭାବନା, ସେଇ ଚିନ୍ତନ ଆସିଗଲା ଏବଂ ସେଇ ଲୋଚନରେ କାମ ଭାବରେ ମହାପ୍ରଭୁଙ୍କୁ ଟିକେ ଚାହିଁଦେଲେ। କୋଳେ ବସିଲେ ଜନମାତା, ଯିଏ ଜୀବ ଜୀବନର ଦାତା, ଇଏ ସାରା ଜୀବକୁ ଯିଏ ଜୀବନଦାତା, ଆଜି ସେ ମହାପ୍ରଭୁଙ୍କ କୋଳରେ ଯାଇକରି ବସି ପଡ଼ିଲେ। ବସି ପଡ଼ିଲା ପରେ କ'ଣ ଘଟଣା ଘଟିଲା ନା, ଗୋବିନ୍ଦ କୋଳେ ଲକ୍ଷ୍ମୀ ଦେଖି ଗୋବିନ୍ଦ, ଅସୁରେ ମନ୍ଥନ ଉପେକ୍ଷି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁରି ମର୍ଦଳ ଶଙ୍ଖ ସ୍ୱନ ଗୋବିନ୍ଦ, ନୃତ୍ୟ ଉତ୍ସବ ଘନ ଘନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମା ଶଙ୍କର ଆଦି ଯେତେ ଗୋବିନ୍ଦ, ତକ୍ଷଣେ ମିଳିଲେ ସମସ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ ଦେବେ ମୋଦ ଭରି ଗୋବିନ୍ଦ, ପୁଷ୍ପ ବରସି ସ୍ତୁତି କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯେମିତି ମା ଲକ୍ଷ୍ମୀ ଯାଇ ଭଗବାନ ଗୋବିନ୍ଦଙ୍କର କୋଳରେ ବସି ପଡ଼ିଛନ୍ତି, ଆଉ ଅସୁରମାନେ ମନ୍ଥନ କରନ୍ତି? ସେ ସମୁଦ୍ର ମନ୍ଥନ କାମକୁ ଛାଡ଼ି ଅସୁରେ ମନ୍ଥନ ଉପେକ୍ଷୀ ଗୋବିନ୍ଦ କୋଳେ ଲକ୍ଷ୍ମୀ ଦେଖି, ଯେଉଁ ଲକ୍ଷ୍ମୀକି ପ୍ରାପ୍ତ ହେବା ପାଇଁ ମନ୍ଥନ ଚାଲିଥିଲା, ସିଏ ଯେତେବେଳେ ଆବିର୍ଭୂତା ହେଇକରି ଯାଇ ଭଗବାନଙ୍କ କୋଳରେ ବସିଗଲେଣି, ଅସୁରମାନଙ୍କର ଆଉ ମନ୍ଥନରେ ମନ ନାହିଁ। ସିଏ ଆସି ପହଞ୍ଚିଗଲେ ସେଠି। ନାନାଦି ପ୍ରକାର ବାଦ୍ୟ ବାଜି ଉଠିଲା, ତୁରି ମର୍ଦଳ ଶଙ୍ଖସ୍ୱନ ନୃତ୍ୟ ଉତ୍ସବ ଘନ ଘନ। ସବୁ ଦେବତାମାନେ ଅସୁରମାନେ ସମସ୍ତେ ତୁରି ବଜେଇଲେ, ଶଙ୍ଖ ବଜେଇଲେ, ବାଦ୍ୟ ବଜେଇ ନୃତ୍ୟ କରିବାକୁ ଲାଗିଲେ। ଆଉ ବ୍ରହ୍ମା ଶଙ୍କର ଆଦି ଯେତେ ତକ୍ଷଣେ ମିଳିଲେ ସମସ୍ତେ, ଭଗବାନ ବ୍ରହ୍ମା ଏବଂ ଭଗବାନ ଶଙ୍କର ସମସ୍ତେ ଆସି ସକଳ ଦେବେ ମୋଦ ଭରି ପୁଷ୍ପ ବରସି ସ୍ତୁତି କରି ଭଗବାନଙ୍କ ଉପରେ, ମହାଲକ୍ଷ୍ମୀଙ୍କ ଉପରେ ଦେବତାମାନେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ତାହେଲେ ଏବେ ଗୋବିନ୍ଦ ପାଇଗଲେ ଭଗବାନଙ୍କୁ, ଭଗବତୀ ମା ଲକ୍ଷ୍ମୀକି, ଅସୁରମାନେ ତ ପାଇଲେନି। ବଡ଼ ବିକଳ ହେଲେ ଅସୁରମାନେ, କି ଲକ୍ଷ୍ମୀକି ନେଇକିରି ନାରାୟଣ ଚାଲିଗଲେ, କରିବା କ'ଣ? ତେଣୁ ଲକ୍ଷ୍ମୀ କି ନ ଲଭି ଅସୁରେ ଗୋବିନ୍ଦ, ବିଗୁଣ ବହିଲେ ଅନ୍ତରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିର୍ବଳ ହୋଇଲେ ସ୍ୱଭାବେ ଗୋବିନ୍ଦ, ଲୋଭ ବସିଲା ହୃଦ ଭାଗେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଉଦ୍ବେଗେ ହୋଇଲେ କାତର ଗୋବିନ୍ଦ, ଲଜ୍ଜା ସ୍ୱଭାବ ଗଲା ଦୂର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦିବ୍ୟାତ୍ମନ, ଯେତେବେଳେ ମା ମହାଲକ୍ଷ୍ମୀ କି ଭଗବାନ ନିଜେ ସ୍ୱୟଂ କୋଳରେ ବସେଇଛନ୍ତି, ଦେବତାମାନେ ନୃତ୍ୟ କଲେ, ଗୀତ ଗାଇଲେ, ଗନ୍ଧର୍ବମାନେ ନୃତ୍ୟ କଲେ, କିନ୍ତୁ ଏଇଠି ଟିକେ ଅସୁରମାନଙ୍କର ମନ ଟିକେ ଖଟା ହେଇଗଲା। କହିଲେ ଯେଉଁଥିପାଇଁ ମନ୍ଥନ ହେଲା ସିଏ ତ ତାଙ୍କୁ ନେଇକରି ପାରେ, ଆମେ କ'ଣ କରିବା? ସେ ନିଜକୁ ନିଜେ ଅନୁଭବ କଲେ, ଲକ୍ଷ୍ମୀ କି ନଲଭି ଅସୁରେ ବିଗୁଣ ବହିଲେ ଅନ୍ତରେ। ତାଙ୍କ ଅନ୍ତର ଭିତରେ ଟିକେ ଦୁଃଖ ହେଲା, ଆଉ ସଙ୍ଗେ ସଙ୍ଗେ ବଳହୀନ ହେଇଗଲେ, ନିର୍ବଳୁଆ ହେଇଗଲେ। ନିର୍ବଳ ହୋଇଲେ ସ୍ୱଭାବେ ଲୋଭ ବସିଲା ହୃଦ ଭାଗେ। ତାଙ୍କର ହୃଦୟରେ ଲୋଭ ଥିଲା, ଆମେ ନେଇଥାନ୍ତୁ, କିନ୍ତୁ ଦେବତାମାନେ ନେଇଗଲେ ବା ଭଗବାନ ବିଷ୍ଣୁ ନିଜେ ନେଇଗଲେ। ତେଣୁ ଉଦ୍ବେଗେ ହୋଇଲେ କାତର, ଲଜ୍ଜା ସ୍ୱଭାବ ଗଲା ଦୂର। ଉଦ୍ବେଗ ଆସିଲା ତାଙ୍କ ଭିତରେ, ସବୁ କାତର ହେଇଗଲେ, ତାଙ୍କ ଲଜ୍ଜା ସ୍ୱଭାବ ସେମାନେ ଦୂରୀଭୂତ ଦୂର ହେଇଗଲା। ଯେଉଁ ଲାଜ କରୁଥିଲେ, ଏବେ ତ ସେମାନେ ନ ପାଇକିରି ଏ ଲଜ୍ଜା ସ୍ୱଭାବ କୁଆଡ଼େ ଚାଲିଗଲା। କହିଲେ ଆରେ କ'ଣ ହେଲା, ସିଏ ସବୁ ମା ଲକ୍ଷ୍ମୀକି ନେଇ ଚାଲିଗଲେ। ଚାହାନ୍ତି ଅନ୍ୟ ଅନ୍ୟ ମୁଖେ, ପୁଣି ମନ୍ଥିଲେ ମନ ଦୁଃଖେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମନ୍ଥନେ ଉଠିଲା ବାରୁଣୀ, ରୂପେ ଶୋଭିତ କମଳିନୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅସୁରେ ହସିଣ ଉନ୍ମତେ, ସେ କନ୍ୟା ଲଭିଲେ ସମସ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ମା ଲକ୍ଷ୍ମୀ କି ଭଗବାନ ଗୋବିନ୍ଦ ନେଇ ପଳେଇ ଗଲେ, ବା ନିଜେ ଲକ୍ଷ୍ମୀ ବରଣ କରିଦେଲେ ଗୋବିନ୍ଦକୁ, ଗୋବିନ୍ଦ କୋଳରେ ବସେଇଲେ। ଆନମନା ହେଇ ଅସୁରମାନେ କ୍ଷୁଣ୍ଣମନା ହେଇ ଦୁଃଖର ସହିତ ପୁଣି ମନ୍ଥନ କଲେ। କହିଲେ ଯାହା ହଉ ପୁଣି ତ କିଛି ମିଳିବ, ଯାହା ମିଳିଲେ ତ ଆମେ ନିଶ୍ଚୟ ନେବା, କାହିଁକିନା ଇଏ ସୁନ୍ଦରୀକି ଯଦି ନେଇଗଲେ ଦେବତାମାନେ ଆମ ପାଇଁ ତ ପୁଣି କିଛି ବ୍ୟବସ୍ଥା ଥିବ। ମନ୍ଥନ କରିବାରୁ ଚାହାନ୍ତି ଅନ୍ୟ ଅନ୍ୟ ମୁଖେ, ପୁଣି ମନ୍ଥିଲେ ମନ ଦୁଃଖେ। ସମସ୍ତେ ସମସ୍ତଙ୍କ ମୁହଁକୁ ଚାହାଁ ଚାହିଁ ହେଉଛନ୍ତି, ଦୁଃଖ ମନରେ କ'ଣ କରୁଛନ୍ତି? ମନ୍ଥନ କରୁଛନ୍ତି। ରୂପେ ଶୋଭିତ କମଳିନୀ ମନ୍ଥନେ ଉଠିଲା ବାରୁଣୀ। ସେଇଠି ବାରୁଣୀ ନାମକ ନାରୀ ଉଠିଲେ ମନ୍ଥନରୁ, ଆଉ ସତରେ ତାଙ୍କ ରୂପ ମଧ୍ୟ କମଳିନୀ ଠାରୁ କମ ନୁହେଁ। ରୂପେ ଶୋଭିତ କମଳିନୀ, ସିଏ ମଧ୍ୟ ମା ଲକ୍ଷ୍ମୀଙ୍କ ଭଳିଆ ସୁଶୋଭିତ ହେଇଛନ୍ତି। ଅସୁରେ ହସିଣ ଉନ୍ମତେ ସେ କନ୍ୟା ଲଭିଲେ ସମସ୍ତେ। ସବୁ ଅସୁରମାନେ ସେଇ ଯେଉଁ ସୁନ୍ଦରୀ କନ୍ୟା ବାରୁଣୀ ଆବିର୍ଭାବ ହେଲେ, ତାଙ୍କୁ ସମସ୍ତେ କ'ଣ କଲେ? ଗ୍ରହଣ କଲେ। ସମସ୍ତେ କହିଲେ ଆମ ସେ ତ ଗୋଟିଏ ସୁନ୍ଦରୀକି ନେଲେ, ଇଏ ସୁନ୍ଦରୀ ଆମର ଆଉ। ତେଣୁ ବାରୁଣୀକି ସେ ପାନ କଲେ ବା ବାରୁଣୀକି ଗ୍ରହଣ କଲେ। ବାରୁଣୀ କ'ଣ ଆଣିଥିବେ? ବାରୁଣୀ ମଦ ଆଣିଥିଲେ। ତ ରାକ୍ଷସମାନେ ଢକ ଢକ କରି ସେ ମଦକୁ ପିଇଗଲେ। ପୁଣି ମନ୍ଥିଲେ ତୋଷ ମନେ ପରୁଷେ ହରସ ବଦନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦ୍ଭୁତ ପୁରୁଷ ପୂଜେ ତେଜେ ସକଳ ରୂପ ଗଞ୍ଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତ ବାରୁଣୀ ଯେତେବେଳେ ବାହାରିଲେ, ସେ ତ ବାରୁଣୀ ମଦ କଥା ସମସ୍ତେ ଜାଣନ୍ତି। ଅସୁରମାନେ ତାକୁ ନେଇଗଲେ, ସମସ୍ତେ କହିଲେ ଇଏ ଆମର, ଆଉ ତାକୁ ପାନ କରିବାକୁ ଉନ୍ମତ୍ତ ହେଉଛନ୍ତି ବର୍ତ୍ତମାନ। ଏବେ ବି ଆପଣ ଦେଖନ୍ତୁ ଯେଉଁମାନେ ମଦ୍ୟପାନ କରୁଛନ୍ତି, ଅସୁର ସାଙ୍ଗରେ ସମାନ ତ ଆଉ କ'ଣ। ହିତାହିତ ଜ୍ଞାନ ହରେଇ ଗୁରୁ ଗୁରୁଜନ ବାପା ମା ସୁନ୍ଦର ପରିବାର କ'ଣ କିଛି ଜ୍ଞାନ ତାଙ୍କର ରହୁଛି? ଉନ୍ମତ୍ତ ହେଇଯାଉଛନ୍ତି। ତେଣୁ ମା ବାପାମାନେ ନିଶାରୁ ଦୂରେଇ ରହିବା ଦରକାର, କାରଣ ନିଶା ରୂପୀ ରାକ୍ଷସ ପୁଣି ଭାରତବର୍ଷକୁ ପରାଧୀନ କରିବାକୁ ବସିଲାଣି। ଆଜି ଯୁବ ସମାଜ ପଥଭ୍ରଷ୍ଟ, ଛାତ୍ରଛାତ୍ରୀମାନଙ୍କ ଭିତରେ ମଧ୍ୟ ନିଶା ରୂପୀ ରାକ୍ଷସ ରାକ୍ଷସୀ ପ୍ରବେଶ କରିଗଲାଣି। ତେଣୁ କିଏ ରକ୍ଷା କରିବ? ଆଜି ମେଧାଶକ୍ତି ଦିନକୁ ଦିନ ବିଲୁପ୍ତ ହେଇଯାଉଛି। କୌଣସି ଏକ କୁସଙ୍ଗରେ ପଡ଼ି ପିଲାମାନେ ଯଦି ଟିକିଏ ନିଶା ସେବନ ଆରମ୍ଭ କରିଦେଲେ, ସାରା ଜୀବନଟା ତାଙ୍କର ନଷ୍ଟ ହେଇଗଲା। ନିଶା ଖରାପ ନୁହେଁ, କିନ୍ତୁ କେଉଁ ନିଶା? ମୋର ଭାଗବତ ଶୁଣିବାରେ ନିଶା, ସଦ୍ଗ୍ରନ୍ଥ ପଢ଼ିବାରେ ନିଶା, ସତ୍ସଙ୍ଗ କରିବାରେ ନିଶା, ମନ୍ଦିରକୁ ଯିବାରେ ନିଶା, ଭଲ ପଢ଼ିବାରେ ନିଶା। ଏ ନିଶା ବଢ଼ିଲେ କିଛି କ୍ଷତି ନାହିଁ, କିନ୍ତୁ ପାନ ବିଡ଼ି ନିଏ ଛୋଟିଆ ନିଶା, କବିରାଜ ନୀତି ନିଏ ପଇସା। ଏଇସବୁ ନିଶା ପାନ କରିବା ଦ୍ୱାରା ଆଜି ଆମେ ସମସ୍ତେ ଦେଖୁଛେ ପରିବାରରେ ଜଣେ ନିଶାଗ୍ରସ୍ତ, କିନ୍ତୁ ତା ପରିବାରର ସମସ୍ତ ସଦସ୍ୟ ଦୁଃଖିତ, ଅଶାନ୍ତିରେ କାଳ କାଟୁଛନ୍ତି। ବାରୁଣୀ ମଦ ପାନ କଲା ପରେ ପୁଣି ମନ୍ଥିଲେ ତୋଷ ମନେ, କାରଣ ଗୋଟେ ସ୍ତ୍ରୀ ପାଇଗଲେ। ସେ ଯେମିତି ଲକ୍ଷ୍ମୀକି ନେଇଛନ୍ତି ଭଗବାନ ନାରାୟଣ, ଇଏ ତ ଗୋଟିଏ ସୁନ୍ଦରୀ ସ୍ତ୍ରୀ ପାଇଗଲେ ବାରୁଣୀକି। ପୁଣି ତୋଷ ମନ ହେଇକରି ଯେତେବେଳେ ମନ୍ଥନ କରିଛନ୍ତି, ଗୋଟେ ଅଦ୍ଭୁତ ପୁରୁଷ ସେଠି ବାହାରିଲେ। ତାଙ୍କର ତେଜ ଏବଂ ରୂପ ଅତ୍ୟନ୍ତ ସୁନ୍ଦର ଥିଲା। ହସ୍ତିର ଶୁଣ୍ଢ ପ୍ରାୟ ହୋଇ ଲମ୍ବେ ଉଦଣ୍ଡ ଭୁଜ ଦୋଇ, ହାତୀ ଶୁଣ୍ଢ ଭଳିଆ ଯୋଡ଼ିଏ ବିଶାଳ ବାହୁ ତାଙ୍କର। ସୁନ୍ଦର କମୁଗ୍ରୀବା ସାଜେ ଅରୁଣ ଲୋଚନ ବିରାଜେ, ତାଙ୍କ ଲୋଚନ ସୂର୍ଯ୍ୟ ଭଳି, ଅରୁଣ ସୂର୍ଯ୍ୟୋଦୟ ହେଲା ଭଳି ସୁନ୍ଦର ଲୋଚନ, ବିଶାଳ ହୃଦୟ। ଶ୍ୟାମ ତରୁଣ ରୂପ ସୋହେ ରତ୍ନଭୂଷଣ ମନ ମୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୃଦୟ ଲମ୍ବଇ ବନମାଳ ସୁନ୍ଦର ଅଳକା କପୋଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସିଂହ ବିକ୍ରମ ଶୁଭ୍ରାଙ୍ଗ ପୀତ ବସନ କଟି ଭାଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରତ୍ନ ବଳୟ ମଣି ବନ୍ଧେ ଅମୃତ କୁମ୍ଭ ଘେନି ସ୍କନ୍ଧେ।
ଗୋବିନ୍ଦ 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 ମକରନ୍ଦ।
ସେ ରୂପ ନାରାୟଣ ସେ ଧନ୍ୱନ୍ତରୀ ରୂପ ପ୍ରକାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଧନ୍ୱନ୍ତରୀ ଭଗବାନ କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ। ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।